ନମସ୍କାର ଦର୍ଶକ ବନ୍ଧୁ, କବିତା ସପ୍ତାହରେ ମୁଁ ଆପଣମାନଙ୍କର ବୀଣାପାଣି ରାୟ ଏ ସପ୍ତାହର କବିତା ଝୁରେ ମନ ସହ ଆପଣମାନଙ୍କୁ ସ୍ୱାଗତ କରୁଛି କବିତା ଓ ମୋ ଚ୍ୟାନେଲରୁ। ଦର୍ଶକ ବନ୍ଧୁ, ସମୟ ବଦଳୁଛି, ତା ସହିତ ମନୁଷ୍ୟର ମାନସିକତାରେ ମଧ୍ୟ ପରିବର୍ତ୍ତନ ଆସିଛି। କିନ୍ତୁ ମାତ୍ରାଧିକ ପରିବର୍ତ୍ତନ ସମାଜରେ ବ୍ୟତିକ୍ରମ ସୃଷ୍ଟି କରି ଅନେକ କିଛି ହଜେଇ ଚାଲିଛି ଏବଂ ଭୁଲି ଚାଲିଛି, ଯାହାଫଳରେ କିଛି ଘଟଣା, କିଛି କର୍ମ, କିଛି ଗୁଣ ମନୁଷ୍ୟର ବ୍ୟବହାରରେ କମି କମି ଲୋପ ହେବାକୁ ବସିଲାଣି। ସେସବୁର ବର୍ଣ୍ଣନା ଆଜିର କବିତାରେ। ତାହେଲେ ଆସନ୍ତୁ ଶୁଣିବା ଝୁରେ ଏ ମନ। ପ୍ରତିଯୋଗିତାଟି ସବୁ କ୍ଷେତ୍ରେ ଆଜି ସଭିଙ୍କୁ କରାଏ ଅସ୍ତବ୍ୟସ୍ତ। ପଡ଼ିଯିବେ କାଳେ ପଛରେ କାହାର ଭାବି ରାତିଦିନ ଭୀତ ତ୍ରସ୍ତ। ହାରିବା ଭୟରେ ଦୁର୍ବଳତା ଯେତେ ଲୁଚାଇବା ହୁଏ ଜରୁରୀ। କମେ ସ୍ନେହ ଶ୍ରଦ୍ଧା ଭାବ ଓ ସମ୍ପର୍କ, ନାହିଁ ଅବଶୋଷ ଖାତିରି। ମିଳୁନାହିଁ ଶାନ୍ତି ସୁଖ କି ଆନନ୍ଦ, ଭାବେଗ ଆବେଗ ଦିଶୁନି। ସ୍ୱାର୍ଥପରତାରେ ସମ୍ପର୍କ ହାରୁଛି, ରକ୍ତ ବି ସ୍ପନ୍ଦନ ତୋଳୁନି। ସମାଜେ ସଂସ୍କାର ଚଳନି ବିଚାର ଅଭାବରେ ଦିଶେ ଅସନ୍ତୁଳନ। କମିଯାଏ କିସ କିସ ଏ ସଂସାରେ ଭାବି ଭିଜୁଛି ନୟନ ଝୁରେ ଏ ମନ, ଭିଜୁଛି ନୟନ ଝୁରେ ଏ ମନ। ଅର୍ଥବଳ ଆଜି ଭାଙ୍ଗେ ମନୋବଳ, ସ୍ୱଚ୍ଛଳେ ଚଳିବା ଆଶା ନେଇ। ଗୋଟିଏ ସନ୍ତାନେ ସୀମିତ ଦମ୍ପତି କମଉଛି ଦୂର ଦୃଷ୍ଟି ଲଗେଇ। ମହଙ୍ଗା ଭୟରେ ଉଜ୍ଜଳ ଭବିଷ୍ୟ, ନିରାପଦ ଘର ପିଲା ଛୁଆର। ଗାଁରୁ ସହର ପୁଅ ବୋହୂ ଦୂର, କମଇ ପୈତୃକ ପରିବାର। ମନୁ ଅପସରେ ଗାଁ ପିତାମାତା, ଛିଡ଼ୁଛି ସମ୍ପର୍କ କ୍ଷୟ। ବ୍ୟସ୍ତ ବିବ୍ରତର ମିଛ ବାହାନାରେ କମି ଆସେ ଧୀରେ ଭେଟ ସମୟ। ରାମ ଲକ୍ଷ୍ମଣ ଜଗା ବଳିଆର ଉଦାହରଣକୁ ଭୁଲି ଯାଇ ମତ ସାଥେ ମନ କମୁଛି ଭାଇର, କାନ୍ଦୁଛି ଭଉଣୀ ଦୂରରେ ରହି, କାନ୍ଦୁଛି ଭଉଣୀ ଦୂରରେ ରହି। ଲୋଭ ସ୍ୱାର୍ଥ ଗର୍ବ ଅହଙ୍କାରେ ପଡ଼ି ବିବେକ ବୁଦ୍ଧି ହରେଇ ଗୁରୁଜନ ପ୍ରତି ସମ୍ମାନ କମୁଛି, କିଏ ବଡ଼ ସାନ ଚିନ୍ତା ହିଁ ନାହିଁ। ସତ କହିବାଟା ପୂରା କମିଗଲା, ମିଛ କହିଗଲା ଲାଜ ସରମ। ପୋଷାକ ପତ୍ରର କ୍ଷେତ୍ରଫଳ କମି ଚାରିଆଡ଼େ ଖାଲି ଦୁଷ୍କର୍ମ। ତ୍ୟାଗ ବଳିଦାନ କମୁଛି ମନରୁ, କମିଯାଏ ମନୁ ମାନବିକତା। କମୁଛି ସାହାଯ୍ୟ ସହଯୋଗ ହାତ, କମୁଅଛି ଆମ ଭାଷା ସଭ୍ୟତା। ସମୟ ଅଭାବ ଅନାଗ୍ରହ ଯୋଗୁଁ କମୁଛି ଲୋକ ସମ୍ପର୍କ। ବନ୍ଧୁ ପଡ଼ୋଶୀଙ୍କ ନାହିଁ ଯୋଗାଯୋଗ, ଆସୁଥାଉ ଯେତେ ଦୁଃଖ କି ସୁଖ, ଆସୁଥାଉ ଯେତେ ଦୁଃଖ କି ସୁଖ। ମୋବାଇଲ ମଧ୍ୟ ପାଏ ଅନାୟାସେ ବିଦ୍ୟା ବୁଦ୍ଧି କଳା ଯେତେ ଖବର। ବହି ପଢ଼ିବାଟା ପ୍ରାୟ କମିଲାଣି, ଅନାଦର ଆଜି ବହି ପାଠର। ଉଗ୍ର ଆଧୁନିକ ପାଶ୍ଚାତ୍ୟ ମାୟାରେ ହୃଦୟରୁ ପ୍ରେମ କମିଯାଏ। ଚିନ୍ତା ଓ ସମ୍ପତ୍ତି ନିଦ କମେଇଲା, ଲୋକ ଡାକ୍ତର ପାଖକୁ ଧାଏଁ। ବଜାର ଘାଟରେ ଚଟପଟି ଖାଦ୍ୟ, ଘର ଖାଇବାଟା କମଇ। କଂସା ଓ ପିତ୍ତଳ ମାଟି ହାଣ୍ଡି ରନ୍ଧା ଭୁଲୁଛି ମାଠିଆ ସୋରେଇ। ଘିଅ ଲହୁଣୀର ଖାଇବା କମିଲା, ପତଳା ଶରୀରେ ମନ। ଆଖଡ଼ା ଶାଳରେ ଟୋକାଠାରୁ ବୁଢ଼ା ଆଶ୍ଚର୍ଯ୍ୟଚକିତ ବେନି ନୟନ। ଆଗ୍ରହ କମିଲା ପର୍ବପର୍ବାଣୀରୁ, କମିଲା ଯାତରା ମିଳନ। ବୁଲାବୁଲି କମି ହସ ଖୁସି ଗଲା, ଫେରିବା ଆଶାରେ ଝୁରେ ଏ ମନ, ଫେରିବା ଆଶାରେ ଝୁରେ ଏ ମନ। ଆଶା କରୁଛି ଏ ସପ୍ତାହର କବିତା ଝୁରେ ଏ ମନ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଓ ହୃଦୟ ମନକୁ ଛୁଇଁ ଯାଇଥିବ। ତାହେଲେ କବିତାଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ଉଜ୍ଜଳ ଭବିଷ୍ୟ ସମସ୍ତଙ୍କର ଏକମାତ୍ର କାମ୍ୟ। କିନ୍ତୁ ଉଜ୍ଜଳ ଭବିଷ୍ୟତ ଲକ୍ଷ୍ୟ ଆଗରେ କିଏ ବଳି ନ ପଡ଼ୁ, କିଏ ଅନାଦର ହତାଦର ନ ହେଉ। ମଣିଷ ସେବା ମାଧବ ସେବା। ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ କବିତା ସହ ଆସନ୍ତା ସପ୍ତାହରେ। ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସିରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।